ଆଜି କ'ଣ ବନେଇଛି? ଆଜି ପରଠା, ପକୋଡ଼ି, ଭଜା। ଚାଲ, ବାଏ କର।
ଚେକିଂ କରୁଛି।
ହଁ, ଆସନ हो, ସଦା ଖୁସି ରହ, ସଦା ଖୁସ ରହ। ହଁ, ବାଏ କର ବେଟା। ତମକୁ ଛାଡ଼ିବାକୁ ନା କଣ? ଆଉ ବେଟା, ତୋତେ ଗୋଟେ ଦେଇଦେଇ।
ଏ ଲାଜ ଲୋ।
ବାସ୍ ବାସ୍।
ଖାଲି ଶୁଖୁଆ ମିସିଂ ହେଲା।
ହଁ। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, good morning, very very good morning, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖିପାରୁଥିବେ, ଆଜି ଆମର ମର୍ଣ୍ଣିଂର ଖାଇବା ମାନେ ହେଇଗଲାଣି 11:30, 12ଟା ହବ, ତ ଆଫ୍ଟରନୁନ୍ କହିପାରିବେ। ତ ଆଫ୍ଟରନୁନ୍ର ଖାଇବା ଆଜି ଅଛି ଆମର, ଦେଖିପାରୁଥିବେ, ଗରମ ଭାତ, ତା ସାଥିରେ ଡାଲି, ତା ସାଥିରେ ମୂଳା ଆଳୁ ଶାଗ ଭଜା, ଆଉ ଏଇଟା ହେଉଛି ଆଳୁ ପତ୍ରକୋବି ଭଜା, ଏଇଟା ହେଉଛି କଲରା ପକୋଡ଼ି, ଆଉ ଗୋଟେ ପିଆଜ ପକୋଡ଼ି, ଆଉ ଗୋଟେ ପ୍ଲେନ୍ ପକୋଡ଼ି, ତିନିଟା ପକୋଡ଼ି ମିଶିଛି।
ପତ୍ରକୋବି।
ହଁ, ମାନେ କଲରା ପତ୍ରର ପକୋଡ଼ି ବି ଅଛି।
ପତ୍ରକୋବି ପକୋଡ଼ି।
ହଁ, ସବୁ ମିକ୍ସ ହେଇଛି, ଚାରିଟା ପକୋଡ଼ି, ମାନେ ଚାରି ଟାଇପ୍ର। ଆଉ ଏଇଟା ହେଉଛି ଆମର ଆମ୍ବୁଲ, ରସୁଣ, ପିଆଜ ଇଏ। ଆଉ ମୋର ଗେଟଅପ୍ଟା ଦେଖିପାରୁଥିବେ, ନାଇଟିରେ ଅଛି। ଏବେ ଖାଇବି, ଖାଇ ପିଇ ସାରିଲା ପରେ ତାପରେ ମୋ ଗେଟଅପ୍ଟା ଚେଞ୍ଜ ହବ। ମର୍ଣ୍ଣିଂର ଗେଟଅପ୍ଟା ଏମିତି ରହୁଛି, କାହିଁକିନା କାମ ଧନ୍ଦା ସବୁ ପଡ଼ୁଛି। କାମ ଫାମ କରିସାରିଲା ପରେ ତାପରେ ମୁଁ ମୋ ଗେଟଅପ୍ଟା ଚେଞ୍ଜ କରିବି। ତ ଆଜିର ମର୍ଣ୍ଣିଂର ଖାଇବାଟା ଆମର କେମିତି ଲାଗିଲା, ତ ପୁଣି ଆଜକୁ ଯାହା ଯାହା ହବ ପୁଣି ଆପଣମାନଙ୍କ ସହିତ ସେୟାର କରିବି, ଆଜିର ଦିନର ଯାହା ରୁଟିନ୍ ଥିବ ସବୁ। ତ ଆଜିର ରୁଟିନରେ ଖାଇବା ଏତିକି। ଦେଖିପାରୁଥିବେ, କେମିତି ଲାଗୁଛି ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ମୋର ଏଇ ଆସନଟା ଚାରିପଟ ମୁଁ ଏମିତି ବନେଇ ଦେଉଛି, କାହିଁକି ନା ଏଇଟା ଇଏ ହେଇଯାଉଛି, ଝଡ଼ି ପଡ଼ୁଛି ତାର ସବୁ କଟିଂ ଗୁଡ଼ାକ। ତ ସେଇଥିପାଇଁ ମୁଁ ଆକୁ ଏମିତି ସିଲଉଛି, ଚାରିପଟ ଏମିତି ଦେଇକି ଅଖା ଇଏଟା ସିଲେଇ ଦେବି। ଏଇଟା ନୂଆ କପଡ଼ାଟା 2 ମିଟର ଆଣିଛି ଏଇଟା। ତାପରେ ଏମିତି କରିକି ଏଇଟା ଇଏ କରିଦେଉଛି। ଆଉ ଏଠି ଲଡୁ ଗୋପାଳ ଡ୍ରେସ୍ ଅଛି, ତାର କୋରା ଟିକେ ଟିକେ ମାନେ ନୂଆ ଗୁଡ଼ାକ ଖାଲି ପଟି ଗୁଡ଼ା ଯେଉଁ ବାହାରି ପଡ଼ିଛି ସାଇଡ଼୍ ସାଇଡ଼ରୁ ଟିକେ ଟିକେ ଏରାକ ୟା ଉପରେ ଉପରେ ମାରିଦେବି।
ମାନେ ଡିଜାଇନ ଯୋଉ ହେଭି ଡିଜାଇନ ନା, ତାର ବାହାରି ପଡୁଛି ଟିକେ।
ତ ଟିକେ ଟିକେ ତାକୁ ଇଏ କରାହବ।
ତାର ଟିକେ ଟିକେ ସିଲେଇ ପଡ଼ିବ ନା, ଆଉ ଚଡିରା ଦେଖିପାରୁଥିବେ ସବୁ।
ଆଉ ଯୋଉଟା ପୁରୁଣା ଅଛି ସେଟା ଫୋପାଡ଼ି ଦେବି, ଏମାନେ ପାଣିରେ ଭସେଇ ଦେବି। ତ ଚାଲନ୍ତୁ, ଦେଖନ୍ତୁ, ମୋର ଏଇ କାମ କରୁଛି। ମୋ ଝିଅ ସିଆଡ଼େ ଚା ବନଉଛି। ଏବେ ଚା ଟିକେ ଆଉ ପିଠା ଟିକେ ବନେଇକି ଟିକେ ଚା ପିଇବୁ। ତାପରେ ଦେଖିବା। ଏଇଟା ଟିକେ ଅଧା ସିଲେଇଛି ନା, ଦେଇଛି ମାପଟା ଇଏ କରିକି, ତ ଏଇଟା କରିସାରେ ନା, ଛାଡ଼ିକି ପଳେଇଲେ ପୁଣି ଇଏ ହେଇଯିବ, ବିଗିଡ଼ିଯିବ। ଏଇ କପଡ଼ାଟା ପାଇବ କ'ଣ କେଜାଣି।
ଆହୁରି କେତେ ଅଛି ସାଙ୍ଗ, କେତେ ବଡ଼ ବଡ଼ କପଡ଼ା।
ମାନେ ଏତିକି ଆମକୁ ଯେତିକି ଏ ସାଇଡ଼୍ ସାଇଡ଼୍ କଣ ଗୁଡ଼ା ନାହିଁ କି, ଧାଗା ଗୁଡ଼ା ବାହାରି ପଡ଼ୁଛି। ଏତେ ମହଙ୍ଗା, ଏତେ ପଇସା ଦେଇକି ଏଇଟା ମୁଁ ଆଣିଥିଲି। ତ ଏଇଟା ସବୁ ଇଏ ହେଉଛି, ତ ସେଥିପାଇଁ ମୁଁ ଆକୁ ଟିକେ ସାଇଜିକି ଏମିତି କରି ସିଲେଇ ଦେଲେ ୟା ଭିତରେ ରହିବ, ଏଇଟା ଆଉ ଝଡ଼ିବନି, ମାନେ ଖରାପ ହେବନି।
ଆଉ ଦେଖିପାରୁଥିବେ, ଆମେ କିନ୍ତୁ ବକ୍ସରେ ଆ ଭିତରେ ରଖିଛୁ। ହେଇଠି ଦେଖିପାରୁଥିବେ, ଏଇଠି ତାଙ୍କ ସେଣ୍ଟ, କାଜଳ, ଆଉ ଏଇଟା ମୁକୁଟ, ଏ ଛୋଟ ସାର୍ଟ, ହେଭି ସାର୍ଟ ସବୁ ଅଲଗା ଅଲଗା ରଖିଛୁ।
ସବୁ ଦେଖିବା କ'ଣ ଜରୁରୀ? ଦେଖନ୍ତୁ ସାଙ୍ଗମାନେ, ମୁଁ ସିଆଡ଼େ ମାନେ ସିଆଡ଼େ ସିଲଉଥିଲି, ତାପରେ ସିଲେଇକି ଛାଡ଼ିକି ତାପରେ ଆସିଲେ। ଦେଖିପାରୁଥିବେ, ଏଇ ଚକୁଳି ପିଠା ଟିକେ ବନଉଛି। ମାନେ କାଲିର ଯେଉଁ ବେଟରଟା ବଞ୍ଚିଥିଲା, ତରଡ଼ା ପିଠା, ମାନେ ନଡ଼ିଆ ଆଉ ସବୁ ସବୁ ଯେଉଁ ପଡ଼ିକି ଆପଣମାନଙ୍କୁ କାଲି ଦେଖେଇଥିଲି ଭିଡ଼ିଓରେ। ଏଥିରେ ନଡ଼ିଆ, ତରଡ଼ା, ତୋରଡ଼ା ନଡ଼ିଆ ଆଉ ଇଏ ପଡ଼ିଛି ଚାଉଳ, ଟିକେ ବିରି ମିଶେଇକି ବେଟରଟା ବନେଇଥିଲି। ସବୁ ଯାକ ନଡ଼ିଆ ଏଥିରେ ପକେଇକି ଗ୍ରାଇଣ୍ଡର କରିଦେଇଥିଲି। ଆଉ ଜହ୍ନି ବି ତାକୁ କଞ୍ଚା ମାନେ ତାକୁ କାଟିକି ଗ୍ରାଇଣ୍ଡର କରିଦେଇଥିଲି। ତ ଏମିତି କିଛି ପିଠାଟା ବହୁତ ଟେଷ୍ଟି ଲାଗୁଛି। ତ ଏବେ ନେଉଛୁ ଚାହାରେ ଖାଇବା ପାଇଁ। ତ ଚାଲନ୍ତୁ, ପୁଣି ମୁଁ ପିଇସାରେ ଚାହା, ତାପରେ ଆପଣ ହାତ। ଦେଖନ୍ତୁ ସାଙ୍ଗମାନେ, ମୋ ହବିଙ୍କର ମୁଣ୍ଡ ବୁଲଉଛି। ତାଙ୍କୁ ଟିକେ ତେଲ ମାଲିସ କରିଦେଲି, ଦେହ ଭଲ ନାହିଁ ତାଙ୍କର, ମୁଣ୍ଡ ବୁଲଉଛି।
ତ ଏବେ ଥଣ୍ଡା ତେଲ ମାଲିସ କରିଛି ମୁଣ୍ଡରେ ତାଙ୍କର। ପିଲାମାନେ ମନ୍ଦିର ଯାଇଛନ୍ତି ସବୁ। ଭଲ ହେଲା? ଭଲ ହେଲା? ଗୋଟେ ତେଲ ପକେଇଦେଲି, ପୁରା ହିମଗଙ୍ଗୀର। ଚାଟା ଚା ଟିକେ ବନେଇ ପିଇବା। ଗୋଟେ ଭଲ ଲାଗୁଛି। ମାନେ ଆଜି ଆମ ଘରେ ବନୁଛି ପକୋଡ଼ି ନା, ଫୁଲକୋବି ଆଳୁ ପକୋଡ଼ି ବନୁଛି। ଏଠି ତେଲ ଗରମ ହେଉଛି। ଆଉ ଏଠି ମୋ ପାଇଁ ବନେଇଛି, ମୋ ପାଇଁ ସିଝେଇଛି ଅଣ୍ଡା। ଆଉ ଏଠି ପକୋଡ଼ି ଛଣା ହବ। ଆଉ ଏଠି ଏଇଟା କ'ଣ କାଞ୍ଜି ହେଇଛି, ଆମ୍ବୁଲ କାଞ୍ଜି, ଆମ୍ବୁଲ କାଞ୍ଜି ହେଇଛି ଏଇଟା। ଘୋଡ଼େଇ ଦେବା। ହେଉଛି ବଡ଼ି ଛେଚା, ଦେଖିପାରୁଥିବେ ସାଙ୍ଗମାନେ। ଅରେ, ଏଇଟା ହେଉଛି ବଡ଼ି ଛେଚା। ମୁଁ ଯେଉଁ ବଡ଼ିଟା ବନେଇଥିଲି, ତେଲ ପକେଇଥିଲି ନା କ'ଣ? ଏଇଟା ହେଉଛି ଶୁଖିଲା ଶୁଖିଲା ଲଙ୍କା, ବଡ଼ି, ପିଆଜ, ଏଇଟା ଛେଚା ହେଉଛି, ଦେଖିପାରୁଥିବେ। ଏଇଟା ବସିକି ଏଇଟା ହିସାବ କିତାବ କରୁଛନ୍ତି, ଦେଖିପାରୁଥିବେ। ତ ଦେଖନ୍ତୁ ସାଙ୍ଗମାନେ, ମୋର ଏମିତି କିଛି ଜୁଡ଼ାଟା ଦେଖିପାରୁଥିବେ, ଏମିତି ଜୁଡ଼ା ପାଟିଛି। ଆଜି ପୁରା ମୁଣ୍ଡରେ ପୁରା ଅଏଲ୍ ଲଗେଇ ଦେଇଛି। ଆଉ ମୋର ଗେଟଅପ୍ ଏମିତି କିଛି। ଆଉ ମାର୍କେଟ ଯାଇଥିଲି, ମାର୍କେଟ କ'ଣ କ'ଣ ଆଣିଛି ଚାଲ ଆଣିଛି। ସିଝେଇ ତରକାରୀ କରିବା ପାଇଁ, ଏଇଠି ପୁଡ଼ି ଖାଇବା ପାଇଁ ଆଉ ତରକାରୀ କରିବା ପାଇଁ। ଏଇଠି ଛୋଟ ଆଳୁ ଆଉ ଏଇଠି କୋବି ଆସିଛି, ଦେଶୀ ଟମାଟୋ ଆସିଛି ଦେଖିପାରୁଥିବେ, ଆଉ ଭେଣ୍ଡି ଆସିଛି, ଆଉ ଆସିଛି ଏଇଟା ଆସିଛି ମଟର। ଲେମ୍ବୁ ତ ମହଙ୍ଗା ଅଛି ଏବେ। ହଁ, 30 ଟଙ୍କା 250, 60 ଟଙ୍କା, ମାନେ 120 ଟଙ୍କା କିଲୋ। ଏଠି ଲେମ୍ବୁ ଆଣିଛି 250 ଆଉ ମଟର ଆଣିଛି ଅଧ କିଲେ। ଆଉ ଗୋଟେ ଦେଖିପାରୁଥିବେ ଏଇଟା।
ହ୍ୱାଇଟ୍ ହ୍ୱାଇଟ୍।
ଫୁଲକୋବି ଏବେ ଆମର ଶସ୍ତା ତ, ଏଠି ଖାଲି ଛାଣି ଛାଣି ଖାଅ ଆଉ ମାନେ ତରକାରୀ କରି ଖାଅ। ଆମେ 2 କିଲୋ ଆଣିଛୁ ଫୁଲକୋବି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଏଇ ପିଆଜଟା, ଦେଖିପାରୁଥିବେ ହ୍ୱାଇଟ୍ ପିଆଜ। ଏଇଟା ଆମ ଗାଁରେ ମିଳୁଛି କି ନାହିଁ କହିପାରିବିନି। ଦେଖିପାରୁଥିବେ ଏଇ ପିଆଜଟା ବଢ଼ିଆ ଲାଗୁଛି। ପ୍ରଥମ ଥର ପାଇଁ, ମାନେ ଏତେ ବର୍ଷ ତଳେ ମୁଁ ପ୍ରଥମ ଥର ପାଇଁ ଏଇ ପିଆଜଟା ଆମେ 2 କିଲୋ ଆଣିଛି। ଦେଖିପାରୁଥିବେ, ଏଇଟା 1 କିଲୋ ଆଉ ଇଏ 1 କିଲୋ। ଦେଖିପାରୁଥିବେ, ହ୍ୱାଇଟ୍ ପିଆଜ ଆମେ ଖାଇବୁ। ଆଉ ଦେଶୀ ଟମାଟୋ, ଭେଣ୍ଡି, ଏଇଟା ହଉଛି ଦେଶୀ ଟମାଟୋଟା, ଦେଖିପାରୁଥିବେ। ଏତିକି ଜିନିଷ ପରିବା ଏବେ ଯାଇଥିଲୁ ମାର୍କେଟ ହବିରେ ମୋର, ତ ନେଇକି ଆସିଲୁ। ତ ଚାଲନ୍ତୁ, ଝିଅ ପଟେ ଛାଣୁଛି, ତାକୁ ବି ଦେଖିଦେବେ ଗୋଟେ। ଖାଇଲା ବେଳେ ଆପଣଙ୍କ ମିଶୁଛି।
French fries.
ବାସ୍, ସେତିକି ନୁହେଁ, ଖାଇବା ପରେ ଦେଖ। ଦେଖନ୍ତୁ ସାଙ୍ଗମାନେ, ଆଜି ବି ଆସିଛୁ ଡିମାର୍ଟ, ତ କିଛି ନେଇକି ଯାଉଛୁ। ଆଜି ପ୍ରବଳ ଶୀତ ଲାଗିଲାଣି ନା। ମୋ ହବି ଆସିଲେ ହେୟାର କଟିଂ କରିବା ପାଇଁ, ତ କାଟିକି ନେଇକି ଯାଉଛୁ। ବାସ୍, ଚାଲ।
ଦେଖିପାରୁଥିବେ, ଆଜି ଟାଇମ୍ ଦେଖାଉଛି ଫର୍ଷ୍ଟ ଆଇସ୍ 9:30, 9:30। ତ।
ତ ଦେଖିପାରୁଥିବେ କେତେ କ'ଣ ଆଜି ଗ୍ରୋସରୀ ସାମାନ ସପିଂ କରାହେଇଛି। ଇଏ ଚାଉଳର, ଏଇଟା କୋଉ କୋଉ ଚାଉଳ ମମି?
ପକ୍କା ଚାଉଳ, କଞ୍ଚା ଚାଉଳ।
ଆଉ ଏଇଟା ଗୋଟେ ଆମେ ନୂଆ ଫ୍ଲେଭର କ'ଣ ଗୋଟେ ଚିଜ୍ ଆଣିଛୁ। I don't know ଏଇଟା କେମିତି ଥିବ ନା। ଏଇଟା ଫର୍ଷ୍ଟ ଟାଇମ୍ ଆମେ ଆଣିଛୁ, ଫର୍ the first time ଲାଇଫ୍ର ବି। ହଁ, ଆଣିଛୁ। ଏଇଟା କେମିତି ଥିବ ମୁଁ ଜାଣିନି। ଏଇଟା ଓପନ୍ କଲେ ଟିକେ ଦେଖିବା, ପଛେ କରିବା। ଫର୍ଷ୍ଟ ଟାଇମ୍ ମୁଁ ଦେଖେଇ ଦେଉଛି କ'ଣ କ'ଣ ଅଣା ହେଇଛି। ଏ ହେଇଗଲା ସୋୟାବିନ୍, ସୋୟା ଚଙ୍କ୍ସ। ଆଣ୍ଡ ଆମ ପାଇଁ first I show you first ଆମ ପାଇଁ ଆଣାହେଇଛି ଏଇଟା କାଲି ଏକାଦଶୀ ପାଇଁ ଖାଇବା ପାଇଁ ଆଟା, राजगिरी का ଫଳ। ଆଉ ଏଇଟା ଅଗରବତୀ ଆଉ ବେସନ, ବାତି, टमाटो केचप, टोस्टी और स्प्राइट, मिल्क मेड, पापड़ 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 एंड चीनी, शुगर।
ଚାଲ ସାଡ଼େ, ମୁଁ ଦଉଛି।
और बर्तन धोने वाला साबुन पतंजलि का सुपर और ये बासमती राइस, बासमती राइस। ओ, कितना क्यूट पैकेट्स ଲାଗୁଛି। वाओ। और ये हो गया कपड़ा धोने वाला साबुन and my one of my favorite pickle.
ଆଉ ଏଇଟା ହଉଛି କର୍ପୂର।
କର୍ପୂର ଗୌରମ।
ସାଦା ନମକ।
କର୍ପୂର।
ସିଧା ନମକ।
ସେଟା ନମକ ବି ଆଣିଦେଇଛ।
ଆଉ ଏଇଟା ଗୋଟେ କଣ ଟା ମୁଁ ଜାଣିନି।
ଏଇଟା କୋଉଟା? What's this?
ଏଇଟା ପାମ୍ପଡ଼।
Drain cleaner.
Drain ସଫା କରିବାକୁ।
ଓହୋ, ୱାସିଂ ୱାସିଂ ୱାସିଂ।
ଆଉ ଏଇଟା ଅଏଲ।
ୱାସିଂ ଗାଇସ୍।
ଆଉ ଏଇଟା ଗୁଲାବ ଜାମୁନ।
और ऑयल, गुलाब जामुन बनाने के लिए पैकेट एंड ये पापड़ पापड़।
ଆଉ ଏଇଟା
Here is your papad and here you go ghee.
ଆଉ ଏ ସାବୁନ।
साबुन, ग्रेस और मिरिंडा, मांडा।
ଏଇଟା ପପକର୍ନ।
पॉपकॉर्न भले कॉर्न ଆଣିଛ ବୋଲେ।
ଆଉ ପତଞ୍ଜଳି।
And oil.
Dish.
Patanjali dish wash.
ଆଉ ଏ ଚୁଡ଼ା।
ये पोहा।
ଆଉ ଏଇଟା ଗୋଟେ ଅରୁଆ ଚାଉଳ ପିଠା ବନେଇବାକୁ।
ये हो गया अरुआ चावल।
ଆଉ ଏଇଟା
ये राइस फ्लोर, नहीं नहीं, what's this?
ଆରେ ଏଇ ଯୋଉଟା ପକୋଡି ଛାଣୁଛନ୍ତି ମ, ଏଇଟା କଣ କହୁଛନ୍ତି ପକେଇକି ଆରିଏଡ ପାଉଡର।
Ariel powder.
ଆଉ ଏଇଟା ଆଉ ଏଥିରେ ଆସିଛି ଚାଉଳ।
मेस्टेज। ଆଉ ଚାଉଳ ଚାଉଳ ଚାଉଳ। ଆଉ କଣ? ଆଉ ତଳେ ତଳେ ବି ଅଛି, ଏ ତଳେ।
ବାସ୍ ବାସ୍, ଏତିକି ବଡ ହେଇଯିବ।
ବାସ୍।
ତ ଦେଖନ୍ତୁ ସାଙ୍ଗମାନେ, ଏତିକି ଆମର ଏବେ ଡିମାର୍ଟରୁ ସାମାନ ନେଇକି ଆସିଲି। ଆଉ ଯାଉଛି ଏବେ କ'ଣ ରୋଷେଇ ହେଉଛି ଆମର ଦେଖାଉଛି ଆପଣମାନଙ୍କୁ। ବାଇଗଣ ଭର୍ତ୍ତା ଆଉ ଏଇଟା ହବ ବାଜରା ଅଟା ରୁଟି, କାହିଁକିନା ଏମାନେ କାଲି ଏକାଦଶୀ, କାଲି ଉପାସ କରିବେ, ତ ବାଜରା ରୁଟି ଏବେ ରାତିରେ ଖାଇବେ, ତ ସେଇଥିପାଇଁ ଭାତ ଖାଇବେନି। ତ ଚାଲନ୍ତୁ ବନେଇ ନିଏ। ଆଉ ଏଠି ଛୁଙ୍କ ଦିଆ ହେଉଛି। ଆଉ ମୋତେ ଦେଖିପାରୁଥିବେ ମୋର ଗେଟଅପ୍ଟା।
अरे दिखाओ हमका यहाँ।
ମୋର ଗେଟଅପ୍ଟା ଏମିତି କିଛି। ତ ଚାଲନ୍ତୁ, ମୋ ଝିଅ କ'ଣ କହୁଛି। ଖୋଲ ଜଲ୍ଦି। ଏରା ଚକୋଲେଟ ନା, ଏରା କହୁଛି ହାଜମଲା ଟାଇପର, କିଏ ଜାଣିଛି ଏରା କଣ ଚକୋଲେଟ।
ओपन करके देखेंगे ना।
ଫଟାଫଟ କର, ମୋର ଭିଡିଓ ବଡ ହେଇଯାଉଛି।
Okay.
ଜଲ୍ଦି ଜଲ୍ଦି ଫଟାଫଟ କର।
फर्स्ट।
ଦେ मुझे के।
दिखाओ, कैसा लग रहा?
ମସ୍ତ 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 ମସ୍ତ। ଚକୋଲେଟ ବଢ଼ିଆ ଲାଗୁଛି, ହାଜମଲା ପରିଆ। ଆମ ହବି ଏପଟେ ବସିକି କ'ଣ କରୁଛନ୍ତି ମୁଁ ଦେଖୁଛି ଆପଣ। କ'ଣ କରୁଛ? ମୋ ନାଇଟି ପଡ଼ିଛି ସେଇଠି। ମୋ ଟିକେ ଅନ୍ନ ରାଗିଛ କି? ରାଗ ନା ଗୋ ରାଗ ନା, କ'ଣ ଗୀତ ନାଁଟା ଭୁଲିଗଲି। ସଜନୀ। ଚାଲ, ବେଶୀ ମଜାମସ୍ତି ହେଇଗଲା। ଅନେଇ ଦିଅ ଟିକେ ମୋତେ, ଦେଖ ଟିକେ, ଏତେ ବିଜି ମୋବାଇଲ। ଚାଲ, ହଉ, ରାଗନି ରାଗନି, ହେଲା, ମୋର ଭୁଲ ହେଇଯାଇଛି। ମୁଁ କ'ଣ କହିଛି ଭୁଲ ହେଲା? ଚାଲ, ରାଗନି, କ୍ଷମା କରିଦେଲ ମତେ, ମାଫ କରିଦେଲ। ହୁଁ।
ପା କଣ ପାଇଁ ରାଗିଥିଲ କୁହ ମମି କି?
ମତେ ଦଉଥିଲେ ପଇସା, ମୁଁ କିଆଁ ନେଲିନି ବୋଲି ରାଗିଗଲେ। କହିଲେ ମୁଁ ଆସୁ ଆସୁ, ମତେ ଆସୁ ଆସୁ ମୁଁ ବନଉଥିଲି କ'ଣ ଗୋଟେ ରୋଷେଇ କରୁଥିଲି, ପିଠା ବନଉଥିଲି, ତ ମତେ ଆସିକି ଦଉଛନ୍ତି ପଇସା ନେ। ତ ମୁଁ କହିଲି ଛାଡ଼, ସିଆଡ଼େ ଯାଅ। ସନ୍ଧ୍ୟା ଟାଇମ୍ ସେ ପୂଜା କରିଥିଲି, ତ ମୁଁ କହିଲି ଯାଅ ସିଆଡ଼େ, ପଇସା ଖାଲି ଏବେ ମୁଁ କାମ କରୁଛି, ମତେ ଆଣିକି ପଇସା ପଛେ ପଛେ ଦେବା ପାଇଁ ରଖିଦିଅ ପଛେ ଇଏ କରି। କହିଲେ ପଇସା ଦେଲି କିଆ ନେଲୁନି ବୋଲି ରାଗି ଯାଇছে ମତେ। କହିଲେ କିଆ ନେଲୁନି, ମୁଁ ପଇସା ଦେଲି ବୋଲି। ତ ପୁଣି ଟିକେ ଇଏ କଲି, ତାପରେ ନେଲି ତାଙ୍କୁ ଡିମାର୍ଟ, କ'ଣ କ'ଣ ସାମାନ ଥିଲା ଆଣିଲୁ, ତାପରେ ନେଇକି ଆସିଲି। ଏବେ କହିଲି ରାଗନି, ରାଗନି, ରାଗନି। ହଁ, ତମ ପାଇଁ ପିଠା ଆଣିଛୁ, ଖାଅ।
ଦେଖିପାରୁଥିବେ ଚକୋଲେଟ୍।
ଚାଲ। ବନ୍ଦ କର। ଆଜି ଆମର ଡିନର ବନେଇକି ହେଇଗଲା ରେଡି। ଏଇଠି ଦେଖିପାରୁଥିବେ, ହାତ ଉଠା, ସୋରିଷ ବେସର ଦେଇକି ସିମ ଆଳୁ ଭଜା ହେଇଛି। ଏଇଠି ଦେଖିପାରୁଥିବେ କିନ୍ତୁ କଲରଟା ଆସୁଛି। ଆଉ ଏଇଟା ହେଇଛି ସୁଜନା ଛୁଇଁ ଆଳୁ ତରକାରୀ। ଆଉ ଖାଇବାକୁ ସମସ୍ତଙ୍କୁ ବାଢ଼ି ଦେଇ ସାରିଲିଣି। ଆଉ ଏଇଟା ହେଇଛି କଲରା। ବହୁତ 2 ମାସ ପରେ ଆମ ଘରେ କଲରା ଚିପ୍ସ ହେଇଛି, ଦେଖିପାରୁଥିବେ ସାଙ୍ଗମାନେ। କାର୍ତ୍ତିକ ମାସରେ ଖାଉନଥିଲୁ କି ଗୁରୁବାର ମଗୁଶୁର ମାସରେ ଖାଇନୁ, ତ ଆଜି ଆସିଲା କଲରା ଚିପ୍ସ କରାହେଲା କଲରା ଘରକୁ। ଦେଖାଡି। ଆଉ ଏଇଟା ହଉଛି ପାମ୍ପଡ଼। ଏଇଟା ଏଠି ଖାଇ ବସିଛି ମୋ ପୁଅ, ତା ବାପା ଏଠି ଖାଇ ବସିଛନ୍ତି। ସବୁ ଜିନିଷ ରେଡ଼ି ହେଇ ଦେଖିପାରୁଥିବେ, କଲରା ଚିପ୍ସ, ସିମ ଆଳୁ ଭଜା, ସୁଜନା ଛୁଇଁ ଆଳୁ ତରକାରୀ। ଏଇଟା ହେଉଛି ଆମ୍ବୁଲ, ଏଇଟା କ'ଣ କହୁଛନ୍ତି, ଆମ୍ବୁଲ କାଞ୍ଜି, ଆମ୍ବୁଲ କାଞ୍ଜି କ'ଣ ଗୋଟେ ସେଇଟା ପେଜରେ କରାହେଉଛି। ଆଉ ଏଇଟା ହେଉଛି ଶାଗ ଭଜା। ମୋ ପୁଅର ବି ସେମ୍ ଖାଇବା। ତ ବାପ ପୁଅ ବସିକି ଖାଉଛନ୍ତି ଏଇଠି। ଆଉ ସିଏ ଗୋଟେ, ତୁ ଏଠି କ'ଣ କରୁଛୁ, କ'ଣ ଖାଉଛୁ?